ସେ ତ ବିବାହିନୀ, ତା ଛୁଆ କୁଆଡୁ ଆଇଲା?
ତାର ଛୁଆ ହେଲେ।
ଆଗରୁ କଣ ଗାଈ ସାଥିରେ ବାଛୁରୀ ଫ୍ରି।
ହଁ। ଆଉ
କହିଲ ପଦୁ, ଛୁଞ୍ଚିଟା ମୋଟା, ଡାମ୍ଫୁଣ୍ଡା ମୋଟା, ଡାମ୍ଫୁଣ୍ଡା ମୋଟା।
ଏ ତୁ ଆଗେ କହ, ନହେଲେ ଯାଉ।
ଏ ରହ ମେଣ୍ଢି, ଦେଇଦେବି ଯିବୁ।
ପାନୁ ପାନୁ ହଉଛି ସେତିକି କହୁନ।
ହଁ, ହଉ, କହୁଛି।
କହ।
ହଲୋ, ହାତୀ ହାତୁଣି ଏ ଦୁହେଁ ମୋଟା ଲୋ ମୋଟା ମହାନଦୀ ପେଟ, ନାଗରି ଲୋ ମୋଟା ମହାନଦୀ ପେଟ, ଆହୁରି ମୋଟା ଏ ବେଶୀ ବତାଇ ନାଗରି ଲୋ କହିବା କଥା।
ସାରେ, ସାରେ, ଏଇଟା ବି କହିଦେଲା।
ହଁ, ଆଉ କଣ ଅଛି?
ଲାଗୁଛି ମତେ ଆଜି ବାହା ହେଇକି ଛାଡିବ।
ନିଶ୍ଚୟ ବାହା ହବା ଆଉ କହିଦଉଛି ସବୁ କଥା ଆଉ।
କହିଦଉଛି।
ହଁ।
କୋଉଠି ସାରେ, ଇଏ କଣ କରୁଛି କି ପଚାରିଲ?
ଆଲୋ, ସେ ଲକ୍ଷଣ ଗାର ପକଉଛି ଲୋ।
ଏଇଟା ଡେଇଁକି ଯିବନି।
ନାଇଁ।
ଛେଚି ଦେବି ଯେ କାଳ ପଶେ।
ଏ ଝିଅ, ଆଲୋ, ତାକୁ ପ୍ରଶ୍ନ ପଚାରିଲେ ଯଦି ନ କହିପାରିବେ ତାହେଲେ ତୁ ପଳେଇବୁ ଆଉ।
ଆଜି ପାଣି ଦେଇଦେବି ଆର।
ହଁ।
ଆରେ ମୋଟା ଚାରି ଜାତି କହିଲେ ନଗର, ସରୁ ଚାରି ଜାତି କହ ନଗରରେ, ସରୁ ଚାରି ଜାତି କହ, ସରୁ ଚାରି ଜାତି ନ କହି ପାରିଲେ ନଗରରେ ମୋ ଗୁହାଳ ପୋତିବୁ।
ଆରେ,
ହଁ।
ତା ଗୁହାଳ ପୋଛିବାକୁ ପୁଣି କହିଲାଇ।
କହିଲା କହିଲେ।
ନ କହିପାରିଲେ କାଲି ସକାଳେ ମୋ ଗୁହାଳ ପୋଛିବୁ।
କେତେ ହଳ ପଣ୍ଡା ରଖିଛୁ?
10 ହଳ।
10 ହଳ ଗାଈ ଥିଲେ?
ଗାଈ ମାଳ ମାଳ।
ଛଣା ଅଛନ୍ତି? ହଁ, ହଉ, ହଁ, ହଉ।
ସାରେ, ଇଏ କହିପାରିବି ଆଉ ଯାଉଛି।
ଏ ରହ, ଗାର ଦେଇକି ଯାଉଛି। ତୁ ଯିବୁ ଆଉ।
ତ କାହିଁ ନ କହିପାରିଲେ ପଳେଇବି ଦୌଡ଼ିକି।
ବଳଉଛି।
କଣ?
ଉପରୁ ବାଡ଼େଇକି ତଳକୁ ଖସେଇ ଦେ।
ମୁଁ ତଳୁ ଉପରୁ ବାଡ଼େଇ ଦେବି।
ହେଲା, ଜାଣିଛୁ?
ହଁ।
ଆରେ।
ନା, ପଳେଇବି।
ଆରେ, ଦେଖି କହିଲ।
କହିଲା ସରୁ।
ହଁ।
ପଦୁ, ତୁ ଭଲ ହସୁଛୁ। ନାଇଁ ରେ, ଭୋଜି ଖାଇବୁ, ଭାରି କୁତୁ କୁତୁ ଲାଗୁଛି ତତେ। ଏ ରହ ମେରି।
ତା ହାତରେ କଣ କଥା ହଉଛି ଯେ?
ବରଯାତ୍ରୀ ଆସନ୍ତି ତ।
ବରଯାତ୍ରୀ ଆସନ୍ତି।
ବରଯାତ୍ରୀ ଆସନ୍ତି, ଭୋଜି ଖାଇ ଆଉ।
ହଁ, ଆଉ ତୁ ଆଗେ କହ, ତାପରେ ବାହା।
ଆରେ ପଦୁ, ସରୁ ସରୁ ହେଲେ ଧାନଟା କଣ? ନା, ଗହମ। ହଁ, ମନେ ପଇଲା, କହୁଛି। ଇ ପଟକୁ ଆ। ଏ ମେଲି, ସେଇଠି ଠିଆ। ଆଲୋ, ରାଶି ସୋରିଷ ଏ ଦୁହେଁ ସରୁଲ ସରୁ ମହାନଦୀ ବାଲି, ନାଗରିଲ ସରୁ ମହାନଦୀ ବାଲି, ଆହୁରି ସରୁ ଏ ବେଶୀ ବତାଇ ନାଗରିଲ ଏ ତୋର ବେକ।
ସାରଣାରେ।
ସାରେ।
ହଁ, ଏଇଟା ବି କହିଦେଲା।
କହିଦେଲା।
ହଁ, ଆଉ କଣ ଅଛି?
ଆଉ ତ କିଛି ନାହିଁ।
ଆଲୋ, ଭଲ କି ଗୋଟେ ପ୍ରଶ୍ନ ତାକୁ ପଚାରୁଛି, ନ କହିଲା ଭଳିଆ।
ଭଲ କି କହିବି?
ହଁ।
ଆରେ ସରୁ ଚାରି ଜାତି କହିଲୁ ନଗର, କଷା ଚାରି ଜାତି କହ ନଗରରେ, କଷା ଚାରି ଜାତି କହ, କଷା ଚାରି ଜାତି ନ କହି ପାରିଲେ ନଗରରେ ତୁ ବେଗି ବେଗି ତୁ କହ।
ଆରେ।
ହଁ।
କଣ କହିଲା?
କଷା କହିଲା।
ହଁ।
ଆଖୁଟା କଣ କଷା? ଆମ୍ବୁଟା କଣ ନା?
ସାରେ, ସେ କହିପାରିବେନି, ମୁଁ ଯାଉଛି।
ଏ ଝିଅ, ଏଇଗୁଡାକ କହିପାରିବନି, ପାଟି ଶୁଖିଗଲାଣି ଆଉ।
କହିପାରିବିନି, ଦେଖ କେମିତି କହୁଛି। ଆଲୋ ହରିଣିଆ ବାହାଡା ଏ ଦୁହେଁ କଷା ନ କଷା ମହାକାଳ ଫଳ ନାଗରିଲ କଷା ମହାକାଳ ଫଳ ଆହୁରି କଷାଏ ଦେବୀ ବତାଇ ନାଗରିଲୋ ଏବେ ଚୁପା କାଳେ ବୁଢା।
ସାରେ, ଇଏ ତାହେଲେ ମତେ ଆଜି ବାହା ହେଇକି ଯିବ ଆଉ।
ହେଇକି ଯିବ?
ହଁ।
ବାହା ହେଇକି ଯିବ ନା ଏକାଳେ ତତେ ସାଙ୍ଗରେ ନେଇକି ଯିବ?
ସାରେ, ଆଉ ତ କିଛି ପ୍ରଶ୍ନ ନାହିଁ।
ହଁ। ନାହିଁ?
ସେ ଅଛି ଯେ ହବନି ଆଉ।
ହେଲା, ତୁ କହୁନୁ, କହ, ସେ କଥା କହିଲୁ।
ମୁଁ ପଳଉଛି ଏଇଠୁ।
ହଁ।
ସେ ତାର ଯାହା କରୁଛି କରୁଥାଉ।
ଆଲୋ, କୁଆଡେ?
ନା, ତ ଉଲୁରେଇ ଦେବି କଣ ତୁ ଯିବୁ?
କଣ କହିଲୁ?
ସାରିଲୁ, ଆଉ ପଚାରିବାକୁ ନାହିଁ?
ଅଛି।
ଆଉ ପଚାରୁନୁ, ପଳେଇ।
ତୁ କାଳେ କହିପାରିବୁନି ବୋଲି ପଚାରୁନୁ।
ମୁଁ କହିପାରିବିନି?
ନାଇଁ।
ଲୋଚା କରିଦେବି ଆଉ।
ଆରେ କଷା ଚାରି ଜାତି କହିଲୁ ନଗର, ପିତା ଚାରି ଜାତି କହ ନଗରରେ, ପିତା ଚାରି ଜାତି କହ, ପିତା ଚାରି ଜାତି ନ କହି ପାରିଲେ ନଗର ମୋ ଗୋଡ଼ ଘଷି ଦେବୁ କହ।
ହଁ।
ସାରେ, ସେ କହିପାରିବେନି, ମୁଁ ଯାଉଛି।
ଆରେ ରହିଥା ସେ।
ଆରେ।
ହଁ।
ତା ଗୋଡ ଘଷିବାକୁ କହିଲାଣି ଶଳା, କଣ କରିବ କହିଲ?
ଗୋଡ ଘଷିବାକୁ କହୁଛି।
କଣ ମଇଳା ଥବ ତା ଗୋଡରେ।
ହଁ।
ଶୀତ ଦିନ ଯାକ ଗୋଡ ଘଷୁନି, ଫାଟୁଛି ତା ଗୋଡ।
ଆଚ୍ଛା ଆଚ୍ଛା।
ଆରେ ପୁଅ, ତୁ ତ ଚିକଣିଆଟା ନହେଲେ।
ଆରେ ପୁଅ, ତା ଗୋଡ ଫାଟିଛି, ମଇଳା ବସିଛି, ତାକୁ ଛାଡି ଦିଏ, ସେ ଯାଉ ଆଉ କାହିଁ ତାକୁ ବାହା ହବୁ?
ନାଇଁ, ମୁଁ ନେଲେ ତାକୁ ସାବୁନି ଫାବୁନି ଲଗେଇ ଆଉ ଯୋଉ କଳା ଶଗଡ କାଳି ବୋଳି ଦେଲେ ସୁନ୍ଦରିଆ।
ଆଚ୍ଛା ଆଚ୍ଛା। ସବୁ ସୁନ୍ଦର ହେଇଯିବ। ହଉ, ଦେଖିଲୁ, ଏଇ ପ୍ରଶ୍ନଟା କହ।
ଏଇଟା କଣ କହିଲା?
ପିତା ପିତା କହ।
ପିତା କହିଲା।
ସାରେ, ସେ କହିପାରିବେନି, ମୁଁ ଯାଉଛି।
ମେଣ୍ଢି।
ହାଁ?
ଆଗକୁ ସିଆଡ଼େ ଯାନି, ତମ ମେଣ୍ଢି ଯେତକ ଯାକ ଏନେ ଗୋଟେ ହରିବୋଲ ଦବ ଏଇଠି।
କାହିଁକି?
କାହିଁକି ନା ମୁଁ ପିତା କହିବି ନା, ଏଇଠି ଆମ ସବୁ ହରିବୋଲ ଦବ, ନହେଲେ କିନା ଭୋଜି ଖାଇବ କେମିତି?
ହଉ।
ମେଣ୍ଢି ଗୁଡାକ ସବୁ ଜିନିଷ ତଳି।
ହଉ, ତୁ କହ, ନ କହିପାରିଲେ ତ ଯିବ ସିଏ, ତୁ ଯିବୁ ଆଉ ଶିଶୁପାଳ ଆଉ।
ମୁଁ ଶିଶୁପାଳ ହେବି?
ହଁ।
ଆ ଦେଖ କଣ ପିତା କହିବି। ଆଲୋ ନିମ୍ବ ପଚିଲା ଏ ଦୁହେଁ ପିତା ଲୋ ପିତା ମହାକାଳ ଫଳ ନାଗରି ଲୋ ପିତା ମହାକାଳ ଫଳ ଆହୁରି ପିତା ଏ ଦେବୀ ବତାଇ ନାଗରି ଲୋ ଏବେ ଯୁବା କାଳେ ବୁଢା। ହରିବୋଲ ଦେଲି।
ଏ ଦେଖ, ସେ କିଏ ଡାକୁଛି ଦେଖିଲୁ।
ଏ ରହ। ଶଳା କି ଚାଲାକିଆ କି ସାରେ।
ଏ ସାରେ।
ହଁ।
ସବୁ ତକ ଉତ୍ତର ଦେଇଦେଲା ହେ।
ଉତ୍ତର ଦେଇଦେଲା।
ହଁ।
ଆଲୋ ଝିଅ, ଆଉ କଣ ଅଛି ନା ନାହିଁ? କିଛି ନାହିଁ ଆଉ?
ନାଇଁ, ସେତିକି ଥାଉ।
ଆଚ୍ଛା ଆଚ୍ଛା, ହଁ, ହଉ। ଯେ ଯଦି ସେତିକି ଥାଉ କହୁଛୁ, ତା ସାଙ୍ଗରେ ବାହା ହେଇକି ଯା ଆଉ।
ବାହା ହେଇକି ଯିବି।
ଏ ପୁଅ।
ବାହା ହବୁନି?
ବାହା ହେବି।
ବାହା ହବୁନି?
ହଁ, ହଉ, ତାହେଲେ ବାହା ହେବି। ପଇସା